ମାଟିଏ ସବୁବେଳେ ମାଟିଏ, ସେ ସବୁ ସହିପାରେ, ସେ ସବୁ ଦୁଃଖକୁ ଅମୃତ ଭାବି ଅହରହ ପିଇ ଯାଇପାରେ, ସବୁ କଷ୍ଟକୁ ଫୁଲ ଭାବି ନିଜ ଖୋସାରେ ଖୋସି ଦେଇପାରେ। ସେଇଥିପାଇଁ ତ ସିଏ ମା। ହଁ ଦର୍ଶକ ବନ୍ଧୁ, ଇଏ ବି ସେମିତି ଜଣେ ମା, ଯିଏ ଅନେକ ବର୍ଷ ତଳୁ ଦୁଃଖକୁ ଅମୃତ ଭାବି ପିଇ ଚାଲିଛି ଆଉ ସବୁ କଷ୍ଟକୁ ଫୁଲ ଭାବି ନିଜ ଖୋସାରେ ଖୋସି ଚାଲିଛି। ଏଇ ପୁଅ ହିଁ ଏବେ ଏ ମାର ସାହା ଭରସା, ଯିଏ ଜୀବନ କ'ଣ ନିଜେ ମଧ୍ୟ ବୁଝେନା, ଭଲ ମନ୍ଦ କ'ଣ ନିଜେ ଜାଣେନା। କହିବାକୁ ଗଲେ ଦୁନିଆରେ ଏ ମାର ଆଉ କେହି ନାହାନ୍ତି ଯେମିତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗାଁର ଏ ମାଟିର ନାଁ ଅଞ୍ଜଳି ଚାନ୍ଦ। ଅଞ୍ଜଳିଙ୍କ ଜୀବନରେ ଯେମିତି କେହି ଭରିଦେଇଛି ଆଞ୍ଜୁଳା ଆଞ୍ଜୁଳା ଦୁଃଖ। ବିବାହ ପରେ ସୁଖରେ ଘର ସଂସାର କରିବେ ବୋଲି ଆଶା ବାନ୍ଧିଥିଲେ, ହେଲେ ତାହା ହୋଇପାରିଲା ନାହିଁ। ଏ ପୁଅଟି ପେଟରେ 5 ମାସର ହୋଇଥିବା ବେଳେ ସ୍ୱାମୀ ଚାଲିଗଲେ। ନବବିବାହିତା ଅଞ୍ଜଳିଙ୍କର ମଥାରୁ ଲିଭିଗଲା ସିନ୍ଦୁର। କିନ୍ତୁ ଆଶା ବାନ୍ଧିଥିଲେ ପେଟରେ ଥିବା ପୁଅ ଉପରେ, ତା ମୁହଁକୁ ଚାହିଁ ଜୀବନ ବଞ୍ଚିବ ବୋଲି ଭାବିଥିଲେ। ସେ ତ ଜନ୍ମ ନେଲା, ହେଲେ ସିଏ ବି ଦିବ୍ୟାଙ୍ଗ ପାଲଟିଲା। 21 ବର୍ଷ ତଳୁ ସ୍ୱାମୀଙ୍କୁ ହରାଇଥିବା ଅଞ୍ଜଳି ତାଙ୍କ ଜୀବନରେ ସହିସାରିଲେଣି ଅନେକ ଦୁଃଖ। ସ୍ୱାମୀଙ୍କ ଦେହାନ୍ତ ପରେ ପୁଅ ଟୁଟୁକୁ ମଣିଷ କରିବାକୁ କାମଧନ୍ଦା କଲେ। ଏବେ ବି ସେ କାମ କରୁଛନ୍ତି, ପୁରୁଷ ପରି ଖଟୁଛନ୍ତି ବାହାରେ। ନକଲେ ମା ପୁଅ ଚଳିବେ କେମିତି? ହେଲେ ଏ ଦିବ୍ୟାଙ୍ଗ ପୁଅ ଭୋଗୁଛି କଷ୍ଟ, କାରଣ ମା ତାକୁ ଘରେ ବାନ୍ଧି ଦେଇ କାମକୁ ଯିବାକୁ ବାଧ୍ୟ ହେଉଛନ୍ତି। ପୁଅକୁ ନ ବାନ୍ଧିଲେ କାଳେ କେଉଁଆଡ଼େ ଚାଲିଯିବ କିମ୍ବା କାହାର କିଛି କ୍ଷତି କରି ବସିବ, ସେଇ ଡର ତ ମା ମନରେ। ତେଣୁ ବାନ୍ଧିବା ହିଁ ଶେଷ ଉପାୟ। ମା ଚାହେଁ ନା ତା ପୁଅକୁ କଷ୍ଟ ଦେବାକୁ, ହେଲେ ଉପାୟ ଆଉ କ'ଣ ଅଛି?
ଛୁଆ ଦେହରେ 5 ମାସ ଥିଲା, ତା ବାପା ମରିଗଲେ। ତାପରେ ଆମର ଖଟା ଖଟଣି କରତେ କେହି ନାହିଁ। ତାପରେ ମୁଁ ଦୁଃଖ ଦୁନିଆ କରି ଛୁଆଙ୍କୁ, ଝିଅଟାକୁ ପୁଅଟାକୁ ପାଳିଥିଲି। ଯଦି ପୁଅଟା ତ ଏରକମ ହେଇଗଲା, ତାପରେ ମୋର ଅବସ୍ଥା ଏଇଆ, ଗୋଟେ କିଡ଼ନୀ ନାହିଁ।
କୋଉ ମା ନ ଚାହେଁ ତା ପୁଅ ଦୁନିଆରେ 5 ଜଣଙ୍କ ଭିତରେ ଜଣେ ହେଉ, ହେଲେ ଏ ମାର ସବୁ ସୁଖ ସମ୍ଭାବନା ଯେମିତି ତୁଟି ଯାଇଛି। ନିଜର ବି ଦେହ ଭଲ ରହୁନାହିଁ। କିଡନୀ ରୋଗରେ ଅଞ୍ଜଳି ଆକ୍ରାନ୍ତ। ପାଖରେ କେହି ନାହାନ୍ତି ଆହା ପଦେ କହିବାକୁ। ଗୋଟିଏ ବୋଲି ଝିଅର ବାହାଘର ସରିଛି, ରହିବାକୁ ଭଲ ଘରଟିଏ ମଧ୍ୟ ପାଖରେ ନାହିଁ। ଏଇ ଘରେ ହିଁ ମୁଣ୍ଡ ଗୁଞ୍ଜିଛନ୍ତି ମା ପୁଅ। ସଚେତନତାର ଅଭାବ ହେଉ ଅବା ଆର୍ଥିକ ସଙ୍କଟ, କେଉଁ କାରଣରେ ବି ହେଉ ପୁଅର ଚିକିତ୍ସା ହୋଇପାରୁନଥିବାରୁ ରୋଗ ବଢ଼ିସାରିଛି। ଏବେ ନେଡ଼ିଗୁଡ଼ ତ କୁହୁଣିକୁ ବହିସାରିଛି। ତେବେ ଏବେ କରାଯିବ କ'ଣ? ସରକାରୀ ସହଯୋଗ ମିଳିଲେ ହୁଏତ ଏ ମା ପୁଅଙ୍କର ଜୀବନରେ ଆସିପାରେ ପରିବର୍ତ୍ତନ।
ପିଲାବେଳୁ ସେ ତ ଭଲ ଥିଲା, ଚାଲୁଥିଲା, ବୁଲୁଥିଲା, କିନ୍ତୁ ଧୀରେ ଧୀରେ ବଡ଼ ହେଲା କ୍ଷଣି ଆସ୍ତେ ଆସ୍ତେ ଯେତେ ବଡ଼ ହେଉଛି ତା ଭିତରେ ଆପଣ ମାନସିକ ଇଏ ମଧ୍ୟ ରହୁଛି, ଆଉ ଯାହାଫଳରେ କି ଆପଣ ଧୀରେ ଧୀରେ ଆପଣ ସିଏ କେମିତି ହେଇଯାଉଛି। ଆମକୁ ମଧ୍ୟ ତାକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଆମେ ଯିବାବେଳେ ଆସିଲା ବେଳେ ସବୁବେଳେ ଯାଉଛୁ, ଯେଉଁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଇଆଡ଼େ ତା ମା ମଧ୍ୟ ତାକୁ ଯେଉଁ ଆପଣଙ୍କର ଏତେ ଦିନ ଧରି ତାକୁ ପାଳି ପୋଷି ଆଣୁଛନ୍ତି, ସିଏ ମଧ୍ୟ ଆପଣ ଅସୁସ୍ଥ, ତାଙ୍କର ମଧ୍ୟ କିଡ଼ନୀ ପ୍ରୋବ୍ଲେମ୍ ଯାହା ଶୁଣିବାକୁ ମିଳେ। ତେଣୁ ସିଏ ମଧ୍ୟ କେମିତି ପିଲାଟି ବଡ଼ ହେଇଥିଲେ ତା ମାଆକୁ ପୋଷିଥାନ୍ତା, ତା ମା ତାକୁ ପୋଷୁଛନ୍ତି, ତା ମା ମଧ୍ୟ ଅସୁସ୍ଥ। ତେଣୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆପଣ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣଙ୍କର ସହାୟତା କରନ୍ତୁ।
ଏଇ ପିଲାକୁ ନେଇକି ଯଦି କୌଣସି ପ୍ରକାର ତାକୁ ମାନେ କୌଣସି ସଂସ୍ଥାରେ ତାକୁ ଯଦି ମାନେ ରଖି ହୁଅନ୍ତା, ସରକାର ମାଧ୍ୟମ, ଆପଣଙ୍କ ମାଧ୍ୟମ ଦ୍ୱାରା, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମ ଦ୍ୱାରା ଯଦି ସରକାରଙ୍କୁ ନିବେଦନ କରିକି ରଖି ହୁଅନ୍ତା, ତାହେଲେ ତା ମା ବି ଟିକେ ଶାନ୍ତିର ସୁସ୍ଥରେ ରୁହନ୍ତା।
କୌଣସି ପ୍ରକାର ସ୍କିମ୍ କିମ୍ବା ନହେଲେ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସହାୟତା ପାଣ୍ଠି ଅଛି, ଆଉ ଆମେ ସେଥିରୁ ସାହାଯ୍ୟ କରିବା। ଆଉ ଯଦି ତାଙ୍କ ପାଖରେ ତାଙ୍କର ରେସନ କାର୍ଡ଼ ଅଛି କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ତ ସେଥିରୁ ବି ସେ ଚିକିତ୍ସା ପାଇଁ ସୁବିଧା ପାଇପାରିବେ। ତା ବ୍ୟତୀତ ଯଦି ଅର୍ଥ କିଛି ବାଧକ ହେଉଥିବ, ସେଟାକୁ ବି ମଧ୍ୟ ଅର୍ଥ ଏଇଟା କେମିତି ଅଭାବଟା ପୂରଣ କରାଯାଇପାରିବ, ଆମେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆମେ ଏଇ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଜଣାଇବା, ସରକାରଙ୍କୁ ଜଣାଇବା।
ବୟସ 25, ଦିନେ ସେ ଖେଳକୁଦ କରୁଥିଲେ, ମାତ୍ର 20 ବର୍ଷ ଧରି ତାକୁ ଶିକୁଳିରେ ବନ୍ଧା ହୋଇଛି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।